ଆଜିର ରେସିପି ହେଉଛି କଢ଼ାଇ ପନିର୍, ଯାହାକୁ କି ମୁଁ ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନେଇଛି। ଆଉ ରେଷ୍ଟୁରାଣ୍ଟରେ ଗୋଟେ ସିକ୍ରେଟ୍ ମସଲା ୟୁଜ୍ କରନ୍ତି, ଯାହାକୁ କି ମୁଁ ଏଇ ରେସିପିରେ ୟୁଜ୍ କରିଛି। ସେ ସିକ୍ରେଟ୍ ମସଲା ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଦେଖିବେ। କୁକ୍ ୱିଥ୍ ସୀତାଞ୍ଜଳି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସେ ଯେଉଁ ଶୁଖିଲା ମସଲା ଗୋଟେ ତିଆରି ହୁଏ, ସେଥିପାଇଁ ମୁଁ ଏଠି 2ଟି ଶୁଖିଲା ଲଙ୍କା, 8-10ଟି ଗୋଲମରିଚ ଏବଂ ଏଠି ମୁଁ ନେଇଛି ପାନମଧୁରୀ ଗୋଟେ ଚାମଚ, ଜିରା ଗୋଟେ ଚାମଚ, ଗୋଟା ଜିରା ଏଠି ମୁଁ ନେଇଛି ଗୋଟେ ଚାମଚ, ଗୋଟା ଧଣିଆ ଏଠି ମୁଁ ନେଇଛି 2 ଚାମଚ। ତାକୁ ଆମେ କ'ଣ କରିବା ନା ଏଇଠି ଡ୍ରାଏ ରୋଷ୍ଟ କରିଦେବା, ମାନେ ପୁରା ଆଗ ଶୁଖିଲା ଭାଜିଦେବା। ଏଠି ଆପଣ କୌଣସି ତେଲ ପକାଇବେନି, ତାକୁ ପୁରା ଶୁଖିଲା ଭାଜିବେ। ଶୁଖିଲା ଭାଜି ସାରିଲା ପରେ ତା ଦେହରେ ଗୋଟେ ଯେତେବେଳେ ସ୍ମେଲ୍ ଆସିବା ଆରମ୍ଭ ହେବ, ଆପଣ କ'ଣ କରିବେ ନା ତାକୁ ଗୋଟେ ହେମଦସ୍ତାରେ ଏମିତି ଦରଦରା କୁଟିଦେବେ। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ, କିନ୍ତୁ ଏମିତି ଦରଦରା କୁଟିଲେ ବେଶୀ ଭଲ ଲାଗିଥାଏ। ତାପରେ ମୁଁ ଏଠି ଗୋଟେ ପ୍ୟାନ୍ରେ ବଟର୍ ନେଇଛି 4 ଚାମଚ ପାଖାପାଖି ଏବଂ 1 ଚାମଚ ଏଠି ମୁଁ ତେଲ ଦେଲି। ସେଥିରେ ଆମେ ଅଧ ଚାମଚ ଜିରା ଦେବା, ଗୋଟା ଜିରା। ଜିରା ଟିକେ ଫୁଟି ଆସିଲେ ତାକୁ ଆପଣ ଟିକେ ଭଲ ଭାବରେ ମିଶାଇ ଦେବେ। ତାପରେ ଏଠି କ'ଣ କରିବା ନା କାଟିକି ରଖିଥିବା ପିଆଜ ପକାଇବା। ମୁଁ ଏଠି 2ଟି ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ତାକୁ ଆମେ ଭଲ ଭାବରେ ଭାଜିବା ଟିକେ। ଏହି ରେସିପିରେ ଆପଣ ବଟର୍ ୟୁଜ୍ କଲେ ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଆମେ କ'ଣ କରିବା, ଗୋଟେ କଞ୍ଚା ଲଙ୍କା ପକାଇବା। ଆପଣ ଏଠି ଚାହିଁଲେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ପକାଇ ପାରିବେ, କିନ୍ତୁ ମୁଁ ଗୋଟା ୟୁଜ୍ କରିଛି। ଏବେ ସେଥିରେ ଆମେ 2ଟି ଟମାଟୋ ପକାଇବା। ଟମାଟୋକୁ ମଧ୍ୟ ଏମିତି ଛୋଟ ଛୋଟ କରି କାଟିଦେବେ। ଭଲ ଭାବରେ ଏଠି ସେ ଯେଉଁ ପିଆଜ ଏବଂ ଟମାଟୋକୁ ଟିକେ ଭାଜିବେ ତେଲରେ, ଯେମିତି ଟମାଟୋ ପୁରା ନରମ ହେଇଯିବ। ସେତେବେଳକୁ ଆମେ ଏଠି 1 ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇବା ଏବଂ ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 2 ଚାମଚ ନେଇଛି। ତାପରେ କ'ଣ କରିବେ, ମସଲାକୁ ଭଲ ଭାବରେ ସେଥିରେ ଟିକେ କଷିଦେବେ। ଡ୍ରାଏ ମସଲାକୁ ସେଥିରେ ଭଲ ଭାବରେ କଷି ଦେଇ ସାରିଲା ପରେ ଏବେ ଆମେ ସେଥିରେ ଅଦା ରସୁଣ ପେଷ୍ଟ ପକାଇବା। ମୁଁ ଏଠି 4 ଚାମଚ ଅଦା ରସୁଣ ପେଷ୍ଟ ୟୁଜ୍ କରିଛି। ଆପଣ ଚାହିଁଲେ ଏଠି ଅଦା ରସୁଣକୁ ଛେଚିକି ମଧ୍ୟ ବ୍ୟବହାର କରିପାରିବେ। ତାପରେ ଆମେ ମସଲାକୁ ଭଲ ଭାବରେ ସେଇ ଯେଉଁ ଆମର ଡ୍ରାଏ ମସଲା ମିଶା ହେଇଥିଲା ଏବଂ ସେଇ ମସଲାକୁ ଭଲ ଭାବରେ ତାକୁ କଷିବେ। ମସଲାଟି ଟିକେ ଅଧା କଷି ହେଇଗଲା ପରେ ଆମେ ଯେଉଁ ମସଲା ପାଉଡ଼ର ତିଆରି କରିକି ରଖିଥିଲେ ସେଇ ମସଲା ପାଉଡ଼ରକୁ ସେଥିରେ ପକାଇବା ଏବଂ ତାକୁ ମଧ୍ୟ 1 ମିନିଟ୍ ପର୍ଯ୍ୟନ୍ତ ଟିକେ କଷିଦେବା। ଅଳ୍ପ ଟିକେ ପାଣି ଦେଇ ଦେଇକି କଷିଦେବେ, କାହିଁକିନା ଯଦି ମସଲା ତଳୁ ଲାଗିଯିବ ତାହେଲେ ସେଇଟା ପୋଡ଼ା ପୋଡ଼ା ସ୍ମେଲ୍ ହୁଏ। ସେଥିପାଇଁ ଆପଣ ଏଇଠି ପାଣି ଟିକେ ଦେଇକି ତାକୁ କଷିବେ। ମସଲା ତେଲ ଛାଡ଼ିବା ଆରମ୍ଭ କଲେ ମସଲାକୁ ସାଇଡ଼୍ କରିକି ଥୋଇଦେବେ। ଏବେ ଆମେ କିଛି ପରିବା ନେଇଛେ, ଯେମିତିକି ମୁଁ ଏଠି 2ଟି ପିଆଜ, ଗୋଟେ କ୍ୟାପ୍ସିକମ୍ ଏବଂ ଗୋଟେ ଟମାଟୋ ନେଇଛି। ତାକୁ ଏମିତି କ୍ୟୁବ୍ ସାଇଜ୍ରେ କାଟି ଦେଇଛି ଏବଂ ଏଠି ମୁଁ 250 ଗ୍ରାମର ପନିର ନେଇଛି। ତାକୁ ମଧ୍ୟ ଏମିତି ବଡ଼ ବଡ଼ ସାଇଜ୍ କରିକି ଟିକେ କାଟି ନେଇଛି। ବେଶୀ ଛୋଟ କରିବେନି, ଟିକେ ବଡ଼ ରଖିକି କାଟିବେ। ଏବେ ଗୋଟେ ପ୍ୟାନ୍ରେ ମୁଁ 1 ଚାମଚ ବଟର୍ ଦେଇଛି। ବଟର୍କୁ ଆମେ ମେଲ୍ଟ ହେବାକୁ ଦେବା ପୁରା ଭଲ ଭାବରେ ଆଗ। ଏବେ ସେଥିରେ ମୁଁ ପାଖାପାଖି 2 ଚାମଚ ଏଠି ରିଫାଇନ୍ ତେଲ ଦେଇଛି। ଆପଣ ଚାହିଁଲେ ଖାଲି ବଟର୍ରେ ମଧ୍ୟ କରିପାରିବେ, କିନ୍ତୁ ମୁଁ ଏଠି 2 ଚାମଚ ରିଫାଇନ୍ ତେଲ ଦେଇଛି। ତାପରେ ଆମେ କାଟିକି ରଖିଥିବା ପିଆଜକୁ ପ୍ରଥମେ ପକାଇବା। ପିଆଜକୁ ଏମିତି ବଡ଼ ବଡ଼ ସାଇଜ୍ର କରିକି କାଟିବେ। ଯେତେବେଳେ ଆପଣ ଏମିତି କାଟିବେ, ଗୋଟାଏ ପିଆଜକୁ ଏମିତି ଅଧା ପିଆଜକୁ 4 ଫାଳ କରି କାଟିଦେବେ, ତାକୁ ପାଖୁଡ଼ା କରିକି ଏମିତି କାଢ଼ିଦେବେ, ତ ସେଗୁଡ଼ାକ ଏମିତି ହେଇଯିବ। ପିଆଜକୁ 1 ମିନିଟ୍ ଭାଜିଲା ପରେ ଏଠି ମୁଁ କ୍ୟାପ୍ସିକମ୍ ଆଡ଼୍ କଲି। କ୍ୟାପ୍ସିକମ୍ ଏବଂ ପିଆଜକୁ ଏଠି ଆମେ 1-2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିବା ଆଗ। ସେଗୁଡ଼ିକ ଏମିତି ଭଲ ଭାବରେ ଟିକେ ଭାଜି ହେଇଗଲା ପରେ, ତା ଉପର କଲର୍ ଟିକେ ଚେଞ୍ଜ ହେଇଗଲା ପରେ ଆମେ କ'ଣ କରିବା ନା ଏଠି କାଟିକି ଯେଉଁ ଟମାଟୋ ରଖିଥିଲେ ଆମେ ସେଇ ଟମାଟୋକୁ ପକାଇବା। ଟମାଟୋର ମଞ୍ଜି ଆପଣ କାଢ଼ିପାରିବେ, ଏଥିରେ ଭଲ ଲାଗିଥାଏ। ସ୍କିନ୍ ଖାଲି ତା ସ୍କିନ୍ଟା ହିଁ ରଖିବେ। ଟମାଟୋକୁ ମଧ୍ୟ ଏଠି 1-2 ମିନିଟ୍ ଆଗ ଭଲ ଭାବରେ ଟିକେ ଭାଜିଦେବେ। ତାପରେ କ'ଣ କରିବେ, ଟମାଟୋ ଟିକେ ଭାଜି ହେଇଗଲା ପରେ ତାକୁ ଆମେ ପନିରକୁ ଆଡ଼୍ କରିବା।
ଯେଉଁ ପନିର ଗୁଡ଼ିକ ଆମେ କାଟିକି ରଖିଥିଲେ ଏଇଠି ଆଡ଼୍ କରିବା। ପନିରରୁ ତ ବହୁତ ପରିମାଣରେ ପ୍ରଥମେ ଟିକେ ପାଣି ବାହାରିଥାଏ, ସେଥିପାଇଁ ପନିରକୁ ଏଠି ଭାଜିଲା ବେଳେ ପୁରା ହାଇ ଫ୍ଲେମ୍ରେ ଭାଜିବେ। ଏବଂ ସେଥିରେ ମୁଁ ଏଠି ଅଳ୍ପ ଟିକେ ଲୁଣ ଦେଇଛି। 1/3 ସ୍ପୁନ୍ ଏଠି ଆମେ ଲୁଣ ପକାଇବା ଏବଂ ଫ୍ଲେମ୍କୁ ପୁରା ହାଇରେ ରଖିକି ଏଠି ପନିରର ପାଣି ପୁରା ମରିଯିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜିବା। ଏବେ ଆମେ ଯେଉଁ ବଳକା ପାଉଡ଼ର ମସଲା ରଖିଥିଲେ ତାକୁ ଏଠି ଆଡ଼୍ କରିଦେବା ଏବଂ ତାକୁ ମଧ୍ୟ ଭଲ ଭାବରେ ମିଶାଇକି ସବୁ ପରିବା ଏବଂ ପନିର ସହିତ ଟିକେ ଭାଜିଦେବା। ପନିରକୁ ସେତେବେଳେ ପର୍ଯ୍ୟନ୍ତ ଭାଜିବେ ଯେତେବେଳେ ପର୍ଯ୍ୟନ୍ତ ତା ପାଣିଟି ପୁରା ଶୁଖି ନଯାଇଛି ଏବଂ ତେଲ ଗୁଡ଼ିକ ତଳେ ଏମିତି ପୁରା ଆସିଲେ ଜାଣିପାରିବେ ଯେ ପନିର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଯେଉଁ ମସଲାକୁ କଷିକି ରଖିଥିଲେ ତାକୁ ଆଣିକି ଏଇ ପନିର ଏବଂ କ୍ୟାପ୍ସିକମ୍, ପିଆଜ ଦେହରେ ଏମିତି ଆଡ଼୍ କରିଦେବା। ମିଶାଇକି ତାକୁ ଭଲ ଭାବରେ ଆଗ ସେଇ ଶୁଖିଲା ମସଲାକୁ ଆଗ ତା ଦେହରେ ଭଲ ଭାବରେ ଟିକେ କଷିଦେବେ 1 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆପଣ ଏଠି ପାଣି ଦେବେ। ମୁଁ ଏଠି ଅଧା କପ୍ ପାଣି ଦେଇଛି। ଟିକେ ସେ ଯେଉଁ ମସଲା ଅଛି ଏବଂ କ୍ୟାପ୍ସିକମ୍ ଭରିକା ଟିକେ ସେଥିରେ କଷି ହେବା ପାଇଁ ଏବଂ ମିଶିବା ପାଇଁ ମୁଁ ଏଠି ପାଣି ଅଧା କପ୍ ଆଡ଼୍ କରିଛି। ଏଇଠି ଆପଣ କ'ଣ କରିବେ, ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିବେ, ଜମା ବି ଲୋ ଫ୍ଲେମ୍ କରିବେନି, କାହିଁକିନା ଅଲରେଡ଼ି ଆମ ମସଲାଟା ଆମର କଷି ହେଇଯାଇଥିଲା, ପନିର ଏବଂ କ୍ୟାପ୍ସିକମ୍ ମଧ୍ୟ ଭାଜି ହେଇଯାଇଥିଲା, କେବଳ ସେଗୁଡ଼ିକ ସବୁ ମିଶିବା ପାଇଁ ଆମେ ଏଇଠି ପକାଇଥିଲେ। ଏବେ ଆମେ କାଟିକି ରଖିଥିବା ଧନିଆ ପତ୍ର ସେଥିରେ କିଛି ପକାଇବା ଏବଂ ଗାର୍ନିସିଂ ପାଇଁ ମୁଁ ଏଠି ଟିକେ ଅଦାକୁ ଏମିତି ସ୍ଲାଇସ୍ କରିକି କାଟି ଦେଇଛି, ଯାହାଫଳରେ କି ତା ଲୁକ୍ଟା ଟିକେ ଭଲ ଦେଖାଯିବ। ଆମ କଢ଼ାଇ ପନିର୍ ଏଠି ପୁରା ରେଡ଼ି। ଆପଣ ତାକୁ ରୁଟି, ନାନ୍ କିମ୍ବା ପରାଠା ସହିତ ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.